ପ୍ରତ୍ୟେକ ଦିନ ଛୁଟୁଛି ଶୁଭେଚ୍ଛାର ସୁଅ। ନୂତନ ଓ ସଶକ୍ତ ଓଡ଼ିଶା ଗଠନ ଲକ୍ଷ୍ୟରେ ନିରନ୍ତର କାର୍ଯ୍ୟ କରୁଛନ୍ତି ନବନିଯୁକ୍ତ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରତିଦିନ ବିଭିନ୍ନ ସଂଗଠନ 5ଟି ଅଧ୍ୟକ୍ଷଙ୍କୁ ଭେଟି ରାଜ୍ୟର ବିକାଶ ନିମନ୍ତେ ନିଜର ଅଙ୍ଗୀକାରବଦ୍ଧତାକୁ ଦୋହରାଉଛନ୍ତି। ଏହି କ୍ରମରେ ଗୁରୁବାର ନବୀନ ନିବାସରେ 10ଟିରୁ ଅଧିକ ସଂଗଠନର କର୍ମକର୍ତ୍ତା ସାକ୍ଷାତ କରି ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହର, ସବୁଠି ରୂପାନ୍ତରଣର ଚିତ୍ର ଦେଖିବାକୁ ମିଳୁଛି। ମାତ୍ର 6 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଜନ ଅଭିଯୋଗ ଶୁଣାଣି କରି ସବୁ ସମସ୍ୟାର ସମାଧାନ ଦିଗରେ ପାଣ୍ଡିଆନଙ୍କ ଅବଦାନ ଅତୁଳନୀୟ। 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବା ସହ ରାଜ୍ୟର ଦ୍ରୁତ ବିକାଶ ହେବ। ଆଜି ବିଭିନ୍ନ ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମଚାରୀ ସଂଗଠନ, ଆଶାକର୍ମୀ ସଂଗଠନ, ବିଡିଏ କର୍ମଚାରୀ ସଂଘ, ରାଜନେତା, ବିଧାୟକ, ବିଭିନ୍ନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ କହିଛନ୍ତି, ବିକାଶ କାମରେ ସବୁଠୁ ଆଗରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ଆମର ଯେଉଁ ଆଶାକର୍ମୀ ଭଉଣୀମାନେ ଅଛନ୍ତି, ଯେଉଁମାନେ ବିଜୁ ଶ୍ରମିକ ସାମୂହିକ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଆମର 5ଟିର ଅଧ୍ୟକ୍ଷ ତଥା ନବୀନ ଓଡ଼ିଶା ଚେୟାରମ୍ୟାନ୍ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆଜି ଦେଖା କରିବା ପାଇଁ ଆସିଥିଲେ। ତାକୁ ସାକ୍ଷାତ କରିଲୁ ଏବଂ ତାଙ୍କର ଯେଉଁ ମନରେ ଆଶା ଥିଲା ଯେ ଆଗାମୀ ଦିନ ତାଙ୍କର ବି ସରକାର କଥା ବୁଝିବେ, ସେଥିପାଇଁ ଆମେ ଆଗାମୀ ଦିନରେ ତାଙ୍କ ସହିତ ଆଲୋଚନା କରିବୁ। ତାଙ୍କର ଯେଉଁ ଦାବି ଅଛି ବା ତାଙ୍କ ମନରେ ଯେଉଁ ଆଶା ଅଛି, ସରକାର ବି ସେମାନଙ୍କ ପ୍ରତି ସହାୟତା ହେବେ, ସେତିକିରେ ଆମେ ଆଗାମୀ ଦିନରେ ଆଲୋଚନା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମରେ ସେ ଆଗଧାଡ଼ିରେ ଚାଲିଛନ୍ତି। ସକାଳ 4ରୁ ଉଠୁଛନ୍ତି, ରାତି 12 ପର୍ଯ୍ୟନ୍ତ କାମ କରୁଛନ୍ତି ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଲୋକଙ୍କର ଉନ୍ନତି ପାଇଁ। ତ ଏଭଳି ଲୋକଙ୍କୁ ଆମେ ସମସ୍ତେ ସହଯୋଗ କରିବା ଦରକାର। ଓଡ଼ିଶାବାସୀଙ୍କର ଯେଉଁମାନେ ମଙ୍ଗଳ ଚାହୁଁଛନ୍ତି, ତାଙ୍କର ପଦକ୍ଷେପକୁ ସ୍ୱାଗତ କରିବା ଦରକାର।
ବିକାଶ ପାଇଁ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେବା ସହ ଆଗକୁ ରାଜ୍ୟର ରୂପାନ୍ତରଣରେ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା।
ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ ଶୁଭେଚ୍ଛା ଏବଂ ଧନ୍ୟବାଦ ଦେବାକୁ ଆସିଥିଲୁ। ବର୍ତ୍ତମାନ ଆମେ ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଶୁଭ ଆଦିବାସୀମାନଙ୍କର ଯେଉଁ ଇଏ ବିକାଶ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରିଛନ୍ତି, ସେଟା କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ ଭଲ କାମ କରିବା ପାଇଁ। ଏବଂ ଏଇ କାମ କରିବା ସାଥେ ସାଥେ ଯେଉଁ ଜିଲ୍ଲାର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ରହିଛି ଏବଂ ଆଦିବାସୀମାନଙ୍କର କଳା ଏବଂ ସଂସ୍କୃତି ଏବଂ ତାକୁ ବଜାୟ ରଖିବା ପାଇଁ ଖେଳ ମାଧ୍ୟମରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ଆଦିବାସୀ, ତାକୁ ନେବା ପାଇଁ ଆମକୁ ନିର୍ଦ୍ଦେଶ ଦେଲେ।
ସମସ୍ତେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ସହ ଓଡ଼ିଶାର ରୂପାନ୍ତରଣକୁ ଆଗେଇ ନେବାକୁ ଆହ୍ୱାନ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।